ପ୍ରଦୀପ ଖୋଲିଲେ ପାଣ୍ଡିଆନଙ୍କ ଗୁମର। ପାଣ୍ଡିଆନ କରୁଛି ଖେଳ, ରାଜକୋଷ ହେଉଛି ଖୋଳ। ଏବେ ବି ଓଡ଼ିଶାରେ ଚାଲିଛି ଅଣ ଓଡ଼ିଆ ରାଜ। ଢୋଲ ଭିତରେ ମୂଷା ପରି ମୋହନ ସରକାରଙ୍କୁ ଝୁଣି ଖାଉଛନ୍ତି ଅଣ ଓଡ଼ିଆ। ସରକାରଙ୍କ ଅଗୋଚରରେ ଅଫିସର ଦେଖାଉଛନ୍ତି ଅଣ ଓଡ଼ିଆ ପ୍ରୀତି। ମୁଖ୍ୟମନ୍ତ୍ରୀଙ୍କ ସରଳ ଭାବମୂର୍ତ୍ତି ପଛରେ ରହି ଅଫିସର କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ମୋଟା ଅଙ୍କର କଳା ଟଙ୍କା ପାଇଁ ସବୁ ନିୟମକୁ ଫୁକ୍ କରିଦେଉଛନ୍ତି ବାବୁ। ଅଣଓଡ଼ିଆ ଆରବିଡି କନଷ୍ଟ୍ରକ୍ସନକୁ ବେଆଇନ ବାଲି ଉତ୍ତୋଳନ ପାଇଁ 350 ଏକର ଜମି ଲିଜ୍ ଦେବା ବିବାଦରେ ଏବେ ଭିକେ ପାଣ୍ଡିଆନ ଆଣ୍ଡ କୋ। ପ୍ରଶ୍ନ ଉଠାଇଲେ ପ୍ରଦୀପ। ଆଠମଲ୍ଲିକ ତହସିଲଦାର ହେଲେଣି ଛାନିଆ। ଓଡ଼ିଶାର ଲଘୁଜ ଖଣିଜ ଦ୍ରବ୍ୟ ଲୁଟିବା ପାଇଁ ଭିକେ ପାଣ୍ଡିଆନ ଓ ତାଙ୍କ କୋଟେରୀ ଗ୍ରୁପ୍ କରୁଛନ୍ତି ଚକ୍ରାନ୍ତ। ଏବେ ଆରଟିଆଇ ରିପୋର୍ଟ ଖୋଲିଦେଲା ସବୁ ସତ। ରିପୋର୍ଟ ଆଧାରରେ 2021 ମସିହାରେ, ଅର୍ଥାତ୍ କୋଭିଡ ସମୟରେ, ଆଠମଲ୍ଲିକ ତହସିଲଦାର କାର୍ଯ୍ୟାଳୟ ଓଡ଼ିଶିଙ୍ଗା ଅଞ୍ଚଳର ପାଖାପାଖି 347 ଏକର ବିଶିଷ୍ଟ ମହାନଦୀ ପଠାର ସାତୋଟି ଲଘୁ ଖଣିଜ ଖାଦାନକୁ ଦୀର୍ଘ ମିଆଦୀ ସୂତ୍ରରେ ଦେବା ପାଇଁ ଏକ ଟେଣ୍ଡର ଆହ୍ୱାନ କରିଥିଲେ। ଅମାନତ ରାଶି ଥିଲା 12,25,000 ଟଙ୍କା। କିନ୍ତୁ କୌଣସି ଆବେଦନକାରୀ ନ ମିଳିବାରୁ ତହସିଲଦାର ଦ୍ୱିତୀୟ ଟେଣ୍ଡର ଆହ୍ୱାନ କରି ବାର୍ଷିକ ସର୍ବନିମ୍ନ ଅମାନତ ରାଶି 12,50,000 ଟଙ୍କା ଧାର୍ଯ୍ୟ କରିଥିଲେ। ରାଜକିଶୋର ମହାନ୍ତି ଏହି ଟେଣ୍ଡର ପାଇଥିଲେ। ହେଲେ ତାଙ୍କ ପାଇଁ କେରଳର ଆରବିଡି କମ୍ପାନୀ ଦାଖଲ କରିଥିଲା ସବୁ ଅର୍ଥ। ଏହି କମ୍ପାନୀ ହଠାତ୍ ଓଡ଼ିଶା ଆସି ରାଜକିଶୋର ମହାନ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରି ବାଲି ଖାଦାନ ପାଇଁ ଏତେଗୁଡ଼ିଏ ଅର୍ଥ ପଇଠ କରିବା ପରୋକ୍ଷରେ ବାଲି ଖାଦାନକୁ ନିଜ ଅକ୍ତିଆରକୁ ନେବା ପରେ ରାଜକିଶୋର ମହାନ୍ତି ଦାଖଲ କରିଥିବା ସିକ୍ୟୁରିଟି ଅର୍ଥ 87 ଲକ୍ଷର ଉର୍ଦ୍ଧ୍ୱ ଟଙ୍କାର ପ୍ରମାଣ ଏବେ ନାହିଁ। ଯାହାକି ଅନୁଗୁଳ ଖଣି ଅଧିକାରୀ ବାରମ୍ବାର ଆଠମଲ୍ଲିକ ତହସିଲଦାରଙ୍କୁ ଚିଠି ଲେଖି ରାଜକିଶୋର ମହାନ୍ତି ଅର୍ଥ ପଇଠର ପ୍ରମାଣ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଠମଲ୍ଲିକ ତହସିଲଦାର କୌଣସି ପ୍ରମାଣପତ୍ର ଦେଖାଇ ନପାରି ଆରବିଡି କନଷ୍ଟ୍ରକ୍ସନ ପଇଠ କରିଥିବା ଅର୍ଥ ଜମାରାଶିର ପ୍ରମାଣ ଖଣି ଅଧିକାରୀଙ୍କୁ ଦେଇଛନ୍ତି। ସେପଟେ ଖଣି ନିଲାମ ନେଇଥିବା ରାଜକିଶୋର ମହାନ୍ତି କୌଣସି ଅର୍ଥ ପଇଠ କରିନଥିବା ବେଳେ ତାଙ୍କୁ କିପରି ଏତେ ବଡ଼ ଖଣି ଖାଦାନ ଦିଆଗଲା, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ଉତ୍ତର ଦେଲେ ଯେ ଆଠମଲ୍ଲିକ ତହସିଲଦାର କୌଣସି ଚିଠି ଆମକୁ ଲେଖିନି, ବାରଙ୍ଗ ତହସିଲଦାର ଦେଲେ। ଏବଂ ସେ ଯେଉଁ ସଲଭେନ୍ସି ସାର୍ଟିଫିକେଟ୍ ଦିଆହେଇଛି ESLV 29/2020, Rajkishore ମହାନ୍ତିକି ଆମେ ଦେଇ ନାହୁଁ। ଏ କାହାକୁ ଦେଇଛୁ ନା ତାଙ୍କ ନାଁ ହେଉଛି ଭବାନୀ ପରିଡ଼ାଙ୍କ ନାଁରେ ଆମେ ଦେଇଛୁ। ଇଏ ସଲଭେନ୍ସି ସାର୍ଟିଫିକେଟ୍ ଆମେ ତାର ନୁହଁ। ତେଣୁ ସଲଭେନ୍ସି ସାର୍ଟିଫିକେଟ୍ ତାର ନୁହଁ ଅର୍ଥ ଇଏ ଲୋକ ଆଦୌ ଏଲିଜିବୁଲ୍ ନୁହଁ କୌଣସି ଟେଣ୍ଡର କାମ, ଏଇଭଳି ଗୋଟେ ମେଗା ଟେଣ୍ଡର ପାଇବା ପାଇଁ ଉପଯୁକ୍ତ ନୁହଁ। ତ ଫେକ୍ ସଲଭେନ୍ସି ସାର୍ଟିଫିକେଟ୍ ଦେଇକିରି ଏବଂ ଆରବିଡି କମ୍ପାନୀ ଆ ପଛରେ ଥାଇକିରି ଟୋଟାଲ ବାଲିଟାକୁ ଆମର ରାଜ୍ୟର ବର୍ତ୍ତମାନ ଆରବିଡି କମ୍ପାନୀ କଣ୍ଟ୍ରୋଲରେ ନେଇଯାଇଛି। ଏଠି ଦେଖାଗଲା ଏଇଭଳି ଭାବରେ 350 ଏକର ମହାନଦୀର ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଗୋଟିଏ ଲୋକ, ଯେଉଁ ଲୋକକୁ ଦିଆଯାଇଛି ସେ ଲୋକର କାପାସିଟି ନାହିଁ, ସେ ଲୋକର ଫାଇନାନ୍ସିଆଲ ପାୱାର ନାହିଁ, ସେ ଲୋକର ମେସିନାରୀ ନାହିଁ, ସେ ଲୋକର କିଛି ନାହିଁ। ଏବେ ସଲଭେନ୍ସି ସାର୍ଟିଫିକେଟ୍ ବି ଫେକ୍ ଏବଂ ଏଇ ଲୋକକୁ ଦିଆଯାଇଛି ଏବଂ ଇଏ ଲୋକ ପଛରେ ଆରବିଡି କମ୍ପାନୀ ସବୁ ଟଙ୍କା ଡିପୋଜିଟ୍ କରୁଛି। ଆରବିଡି କମ୍ପାନୀଟା ହେଉଛି, ଆମେ ଗୁଗଲରେ ମାରି ଦେଖିଲୁ, ଏଇଟା ହେଉଛି କେରଳ ବେସ୍ଡ କମ୍ପାନୀ। ଏଇ କମ୍ପାନୀ ଆସିକିରି ଇଏ ଏଠି ଅଫିସ୍ ଖୋଲିଥାଇପାରେ ବି, ୟୁନିୟନ ବ୍ୟାଙ୍କ ତାର ଗୋଟେ ୟୁନିୟନ ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି, ଏଇ ଆକାଉଣ୍ଟରୁ ହିଁ ଟଙ୍କା ଟ୍ରାନ୍ସଫର ହେଇଛି।
ସେପଟେ ରାଜକିଶୋର ମହାନ୍ତି ଏହି ଖଣିକୁ ଲିଜ୍ ନେଇଥିବା ବେଳେ ଆରବିଡି କମ୍ପାନୀ ଏଠାରୁ ଖଣି ଉତ୍ତୋଳନ କରୁଛି। ତେବେ ବିଡର ସମ୍ପୂର୍ଣ୍ଣ ପଇସା ଡିପୋଜିଟ୍ କରିନଥିବା ବେଳେ ତାଙ୍କ ପାଇଁ ତୃତୀୟ ପକ୍ଷ କାହିଁକି ଡିପୋଜିଟ୍ କଲେ ଏବଂ ତୃତୀୟ ପକ୍ଷକୁ କିଏ ପାୱାର ଦେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାରି ଭିତରେ ବଡ଼ ସନ୍ଦେହକୁ ଆସିଛି ଭିକେ ପାଣ୍ଡିଆନଙ୍କ ଭୂମିକା। ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନ ଥିଲାବେଳେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇ ଏଭଳି କଳା କାରନାମା କରିଥିବା ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଅଣ ଓଡ଼ିଆ କମ୍ପାନୀକୁ ସିଙ୍ଗଲ ଟେଣ୍ଡରରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଟେକିଦେବା କାହା ସ୍ୱାର୍ଥରେ ବୋଲି ଏବେ ଓଡ଼ିଆ ପ୍ରଶ୍ନ ଉଠାଇଲେଣି। ତେବେ ଏନେଇ ରାଜ୍ୟ ସରକାର ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।